ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଖରାର ଫ୍ଲକ୍ସଟା ମୋର୍ ମୁହେଁ ପାଉଛି, ମାନେ ମୋର୍ ଆଖି ପାଉଛି, ତ ଟିକେ ଦେଖି ନା ବନବାର୍। ଆଉ ଇହାଦେ ଟାଇମ୍ ହଉଛି ସକାଳର 8 ବଜିକରି 15 ମିନଟ୍ ହେଇଛି। ଆଜକା ଦିନ ହଉଛି ମଙ୍ଗଳବାର ବୋଧେ, ଆଜକା ଦିନ ହଉଛି ମଙ୍ଗଳବାର। ଆଉ ଇହାଦେ ମୁଇଁ ଗାଧି ବୁଡ଼ିକିରି ଆଇଛେଁ। ଆଉ ଗାଧି ବୁଡ଼ିକିରି ଆସିକିରି ଇହାଦେ ଜଷ୍ଟ ମୁଇଁ ଗାଧିକିରି ଆସିଲି, ଆଉ ପାଉଡର ପୁଡରା ଟିକେ ମାଖଲି। ଆଉ ଏଇଟା କପଡ଼ା ଲତା ଶୁଖାବାର୍ ଲାଗି ଆଇଛେଁ ଉପରକେ। କପଡ଼ା ଲତା ଶୁଖେଇକିରି ଯିମି, ତାପରେ ନାସ୍ତା ପତର ଆଉ କାଁ କାଟା। ଆଉ ଆଜକା ଆମର କିଚେନ୍ର କାମ ନା କାଲ୍ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ବେଲେ ବାଥରୁମ୍ର କାମ ଖାଲି ଟିକେ ବାକି ଅଛି। ବାଥରୁମ୍ରେ ଟିକେ ଟାଇଲ୍ସ ଲଗାବାର ଅଛି, ତ ସେଇଟା ବାକି ଅଛି। ଆଉ ବହୁତ ଲୋକ କହୁଥିଲେ, ଦିଦି ତମେ ତଲକି ବି ଟାଇଲ୍ସ ଲଗାଉଛ କାଁ ବୋଲି। ତ ତଲକି ଆମେ ଟାଇଲ୍ସ ନା ଲଗାବାର, କାହିଁ ବୋଲେ ଦେଖ ପଡ଼ି ପୁରା ମରବାରେ ଟାଇଲ୍ସ ଲଗାବ ବୋଲେ ମତେ ଟିକେ ଡର ଲାଗ୍ସି। ଆଉ ଟିକେ ପାଏନ୍ ହେବା ବୋଲେ ଭେଲ ଖସରି ଖୁସରା କରି ପଡ଼ି ପୁରା ଯିମି, ମୋଟା ଲୋକ ଫିର୍ କିନି ବୋଲେ ହେଥିଲାଗି ମୁଇଁ ନା ଲଗାବାର ନ ଟାଇଲ୍ସ କେ। ତଲେ ସିମେଣ୍ଟ କରମି ଆଉ ଉପରକେ ଖାଲି ଯେନ୍ ଛିଚିରସି ତେଲ କାଁକାଟା ମାନେ, ତ ସେଥିଲାଗି ମୁଇଁ ସେନ ଟାଇଲ୍ସ ଲଗେଇ ଦଉଛେଁ। ଆଉ ତ ଚାଲୁନ୍ ଇ ଭିଡ଼ିଓ କେ ଇହାଦିନୁ ମୁଇଁ ଷ୍ଟାର୍ଟ କଲି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍ ଟି କରବାଟା ନା ଭୁଲବେ। ଆଉ ମୋର ଚ୍ୟାନେଲରେ ଯଦି କେହି ବି ଆପଣମାନେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ କିନି ଗୋଟେ ବେଲ୍ର ଆଇକନ୍ ଥିସି, ଯେନ୍ଟାକି କି ଦାବି ଦେବେ, ହେଲେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣନିକେ ପଲେଇ ଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ, ବସ୍ ଏତ୍କି ଟିକେ କାମ କରିଦେବେ, ଆଉ କିଛି ନାହିଁ। ତ ଚାଲୁନ୍ ଭିଡ଼ିଓ କେ ଷ୍ଟାର୍ଟ କର୍ମା, ଭିଡ଼ିଓ ଥି କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍, ଇଟା ଟାଇଲ୍ସ ଲଗା ଚାଲିଛି। ଇଟା ଟାଇମ୍ ହେଇଗଲାନ କିନି 12:30 ଆଡ଼କି ହେଇଯାଇଥିବାନ। ତ ଇଟା ଲାଇନ୍ ଫିର୍ ପଲେଇ ଯାଉଛି। ଇଟା ଘାଇକି ପରକି ଇଟା ସେ କାଁ ବୋଲସନ୍ କି ଶତ୍ରୁ କେ ସାଥ୍ କଲା ବାଗିର୍ ବୋଲସନ୍ ଏଟାକେ, ମାନେ କି ଯେତେବେଲେ କାମ କରବ ହେତ୍କି ବେଲେ ଲାଇନ୍ ପଲେଇ ଯାଉଛି। ଏଇଟା 3-4 ଦିନ ହେଇଗଲାନ ଲଗାତାର ହେନ୍ତା କରୁଛି, ତ ହେଥିଲାଗି ବୋଲିକିରି ସବୁ କାମ ଅଟକି ଯାଉଛି। ତ ଦେଖୁନ୍, ଏଇଟା କିନି ବାଥରୁମ୍ ଲାଗି ମୁଇଁ ଏନ୍ତା ଟାଇଲ୍ସ ଆନି କହିଛୁ ଆମେ। ଆଉ ଭଲ୍ ଲାଗଲା ଏଇ ଟାଇଲ୍ସଟା ମହାରାଜ କି ଆମର୍, ତ ସେ କହିଲେ କି ନାଇଁ ଏଇଟା ନେମା ବୋଲି, ତ ଆମେ ହେଟା କିଣିଛୁ। ଆଉ ଏଇଟା ଦେଖୁନ୍, ସବୁ ଗ୍ରେନାଇଟ୍ ପଥର ଲଗା ହେଇଗଲାନ। ଆଉ ବସ୍ ସଫା ସୁତୁରା କରବାର୍ କି ଟିକେ ବହୁତ ଟାଇମ୍ ଲାଗ୍ବା, କାଞ୍ଜି ବେଲେ ବହୁତ ଗୁଣା ମାନେ ଉଡ଼ିଛି, ସବୁ ସିମେଣ୍ଟ ଫିମେଣ୍ଟ ସବୁ ପଡ଼ିଛି, ତ ସବୁ ସଫା କର୍ମା ଧୀରେ ଧୀରେ। ଆଉ ଏଇ ଟାଇଲ୍ସ ଆପଣମାନଙ୍କୁ ଭଲ୍ ଲାଗଲା କି ନିଜେ ବତାବେ। ଆଉ ଇଟା ହଉଛେ 1 ବଜଲାନ, 1-1:30 ଆଡ଼କି ହେଇଯାଇଥିବାନ। ମୁଇଁ ଇଟା ମୋର୍ ଭଞ୍ଜାଟେ ଆଇଛନ୍ କୁନୁଆ, କାଲ୍ନୁ ଆଇଲେନ, ତ ମୁଇଁ ତାଙ୍କୁ ଇଟା ବାଢ଼ିକିରି ଖାଇବାର୍କେ ଦଉଛେଁ। ଆଉ ମା'କେ ବି ଦେମି, ଦୁହି ଲୋକର୍ ଲାଗି ଇଟା ଟ୍ରେ ବହରେଇଛେଁ ବାଢ଼ବାର୍ ଲାଗି। ଆଉ ମିସ୍ତ୍ରୀ ଗଲେନ ଖାଇବାର୍ ଲାଗି, ଆଉ ତାପରେ ଯାଇକିରି ମୁଇଁ ମୋର୍ ଖାନା ଖାଏମି। ଆଉ କିଛିଟା ବି କିନି ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି, ଧୁଇଲ୍ ଥି କିନି ସାନି ଘାଣ୍ଟି ହେଇଗଲିନ ବାଗିର୍ ଲାଗୁଛେ। ମାନେ କି ଯେନ୍ ପଥର କାଟୁଛନ୍ କିନି ସେଥିରେ ଯେନ୍ ଧୁଇଲ୍ ଛିଟକୁଛେ ଯେ ଓ ନା କହନ, ପୁରା ଲଟ୍ ଲଟ୍ ଚପ୍ ଚପ୍ କରୁଛେ ସବୁ ଗୁତି। ଆଉ ପୁରା କାଁ କହେସନ୍, ପୁରା ବିଛୁ ଲାଗିଯାଉଛେ। ତ ହେଥିର୍ଲାଗି ମାନେ ଭଲ୍ ନାଇଁ ଲାଗ୍ବାର୍, ସଫା ନାଇଁ ଲାଗ୍ବାର୍ କେନ୍ସିଟା ବି। ତ ଆପଣମାନେ ଦେଖି ବି ପାରୁଥିବେ ମୋର୍ ଘରର୍ ତଲ୍ଟା ପୁରା ଧୂପ୍ ଛାଡ଼ି ଯାଇଛେ। ତ ହେଥିର୍ଲାଗି ମୁଇଁ କିନି ଟିକେ ମାନେ କି କାଁ କର୍ମି, ଆଉ ପୁଛାପୁଛି ବି କରି ନାଇଁ ହେବାର୍, କାଁଜେ ବେଲେ ଏଖେନ୍ ପୁଛବା ଫେର୍ ଟିକେ କି ଫେର୍ ସେନ୍ତା ହେଇଯିବା। ତ ସବୁ କାମ୍ ସରିଲେ ଯାକର୍ ସବୁ କବାର୍ ସର୍ବା। ତ ଦେଖୁନ୍, ଏଇଟା ମୁଇଁ ବାଢ଼ିକିରି ଦଉଛେଁ। ମୁଇଁ କରିଥିଲି ଫୁଲକୋବି ଆଲୁ ତରକାରୀ ଆଉ ମେଥି ଭାଜି ଆଉ ଦାଏଲ୍ କରିକିରି ଆଉ ଆଚାର ଉଚରି ହେନ୍ତା ଦେଇ ଦେଇଥିଲି ଖାଇବାର୍ ଲାଗି।
ଆଜ୍ କହୁଛନ୍ କି ଇ ଘର ବନଲା ଦିନୁ ମୁଇଁ ଶୋଇ ନା ପାରବା, ଇ ଘର ବନଲା ଦିନୁ ମୁଇଁ ଶୋଇ ନା ପାରବାର୍। ତ ଇ ତ ଶୋଉଛୁ ହେଲେ
ଆଉ ମୋର୍ ଜୀବନଟା ଗଲା ଏଥିର୍ ଭିତରେ କହିକିରି। ଘର ଦ୍ୱାର ବନାଲେ ତ ହେନ୍ତା ହେସି ନା, କାଁ କରବ, ଝୁମରା ଲାଗଲେ ବି ଶୁଇ ନା ହୁଏ। ଆଉ ଏନ୍ତା କାମ ବୁତା ଚଲିଥିଲେ ଝୁମରା କେନୁ ଲାଗ୍ବା? ତ ହେନ୍ତା। ଆଉ ସେ ମାକେ କହୁଥିଲେ କି ସେ ଯେନ୍ ଯେନ୍ ସେ ସିରମିଟ ମାନେ ଟିକେ ଟିକେ ଅଗଲି ଯାଇଛେ, ସେଟା ମାନେ ସେ ଟିକେ ଟିକେ ଇଆଡ଼୍ ସିଆଡ଼୍ ଦେଇ ଦୁଆ ନଉଛନ୍। ସେ ବାଥରୁମ୍ ଆମର୍ ସିଆଡ଼ର୍ ସେ ବାରିଆଡ଼େ ଯେନ୍ ଖୁରିକିନା ମାନସୁଁ, ହେଠାନ୍କେ ଟିକେ ଖେଣ୍ଡିଆ କାଁକାଟା ହେଇଥିଲା। ତ ସେନ କିନି ସେ ସିମେଣ୍ଟ ନେଇକରି ଯେନ୍ଟା ଗୁଣା ଗୁଣିଟା ପଡ଼ିଛି ସେଟା ମାନେ ସେଟାକେ ନେଇକିରି କିନି ତାପନେ ସେନ ଚଟେଇ ଚୁଣ୍ଟା ଦଉଛନ୍। ବେଲେ ଇ କହୁଥିଲେ କି ତାହାକୁ ମୋର୍ ମା ଗଲା ଜନ୍ମେ ମିସ୍ତ୍ରୀ ହେଇଥିଲା କେ, ମୋର୍ ମା ଗଲା ଜନ୍ମେ ମିସ୍ତ୍ରୀ ଥିଲା, ହେଥିଲାଗି ଏଥର ଏନ୍ତା ମିସ୍ତ୍ରୀ କବାର୍ କରୁଛେ ବୋଲୁଥିଲେ। ସି ମରବ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ବତାମି କି ଆମେ ବରଗଡ଼ ଯାଇଥିଲୁ ବେଲେ କାଣା କହିଲେ ଡକ୍ଟରଟା। କାଁଜେ ବେଲେ ବହୁତ ଲୋକ କହୁଥିଲେ, ଦିଦି ତମେ କାଇଛି ବତଉଛ, କାଇଛି ବତଉଛ। ଆମେ 2 ଦିନ ହେଲାନ କିନି ସେଟା କହେମି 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 ବୋଲୁଛ, କହିମି ନା ପାରବାର୍। ତ ଇହାଦେ ମୁଇଁ କହେମି ସେଟା କାଣା କହିଲେଟା। ତ ଡକ୍ଟର ନିକେ ଆମେ ଯେତେବେଲେ ଗଲୁ, ଶନିବାର ଦିନ ଥିଲା, ଆଉ କହିଲେ କି ଶନିବାର ଦିନ ଡକ୍ଟର ନାଇଁ ଥାନ୍, କେନ୍କି ଗୁଟେ ଯାଇଛନ୍ ବଏଲେ। ଶନିବାର ଆଉ ରବିବାର 2 ଦିନ କେନ୍କି ଗୁଟେ ଯାଏସନ୍, ବାକି ଲେଟ୍ରେ ଆସନ୍ ଲେଖେ ଲାଗୁଛେ କି ବିଲକୁଲ ନା ଆସନ୍ ଯେ କହି ନା ପାରେ ସେଟା ମୁଇଁ। ତ ଡକ୍ଟର ନାଇଁ ନ କହିଲେ, ତ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ ଅଲଗା ଯେନ୍ ଦୁଇଟା ମ୍ୟାଡ଼ାମ୍ ଥିସନ୍, ତାଙ୍କର୍ ନ କଲୁ। ତ ସେନ ସେ କହିଲେ କି ଦୁହି ଆଡ଼େ ତମର PCOS କାଣା ଗୁଟେ ଏନ୍ତା ହେଇଯାଇଛେ, ଦୁହି ଆଡ଼େ ହେଇଯାଇଛେ ହେନ୍ତା ବୋଇଲେ ଲେଖି ଲାଗୁଛେ। ଆମେ ଟିକେ ଭଲସେ ବୁଝି ନା ପାରିଲି, ବାକି ଯାହା ବୁଝିଲି ମୁଇଁ ବତଉଛେ ଆପଣମାନଙ୍କୁ। ତ ହେନ୍ତା କହିଲେ, ତ ଇଥର ଏନ୍ତା କଣ୍ଡିସନରେ ନାଇଁନ କି ତମେ ବେବି ପ୍ଲାନିଂ କରିପାରବ, ମାନେ କି ଇଥର କରି ନା ହୁଏ ବୋଇଲେ, ତୁମର ଦୁହି ଆଡ଼େ ଟିକେ ମାନେ ତୁମର ଯେନ୍ କଣ୍ଡିସନ୍ ଅଛି ସେଟା ଠିକ୍ ନାଇଁନ, ବେବି ପ୍ଲାନିଂ କରବାର୍ ଇଏରେ ନାଇଁନ ବୋଲିକରି। ତ ସେ କହିଲେ କି ଇ ମାସେ ତମେ ଖାଲି ମେଡିସିନ ଖ, ଆରେ ମାସକେ ଫେର୍ ଦେଖମା ଅଲ୍ଟ୍ରାସାଉଣ୍ଡ କରିକିରି କି ଟିକେ ମିକେ ଠିକ୍ ଠାକ୍ ଥିବା ବେଲେ ଫେର୍ ବେବି ପ୍ଲାନିଂ ଲାଗି ଆମେ ଇଞ୍ଜେକ୍ସନ୍ କାକାଡ଼ା ମାନେ ଦିଆ ହେବା ବୋଲିକରି। ତ ହେନ୍ତା କହିଲେ ଡକ୍ଟର। ତ ଆମେ ଆଉ କାଣା କହେମୁ? ତ ମୁଇଁ ଫେର୍ କହିଲି ହଁ ଠିକ୍ ଅଛି କହିକିରି। ତ ସେ କହିଲେ କି ତୁମର PCOS ଯେନ୍ ଅଛି ସେଟା ବହୁତ ହେଇଯାଉଛି, ଆଉ ତମେ ଟିକେ ମାନେ କି ଖାନ୍ ପାନ୍ରେ ଟିକେ ଇଏ କର। ଆଉ ସେ କହିଲେ କି ଦେଖ, PCOSଟା କିଛି ମେଡିସିନ ଦ୍ୱାରା ଠିକ୍ ନା ହୁଏ, ତମେ ନିଜର ଲାଇଫଷ୍ଟାଇଲ୍ ଯେନ୍ତା କି ତୁମର ଡେଲି ରୁଟିନରେ ଯଦି ଟିକେ ଚେଞ୍ଜ କରବ ଭଲସେ, ମାନେ କି ଚେଞ୍ଜ କରିକିରି ଭଲସେ ଏକ୍ସରସାଇଜ କାକାଟା ମାନେ ପ୍ରାଣାୟାମ ମାନେ ଭଲ୍ ଭଲ୍ ଜିନିଷ୍ ଖାଇବ, ଆଉ ହେନ୍ତା ମାନେ କି ଟିକେ ୱେଟ୍ ଲସ୍ କରବ ବେଲେ ଯାଇକିରି ସେଟା ଠିକ୍ ହେସି। ତ ସେ ଜିନିଷ୍କେ ତମେ ଟିକେ ଧ୍ୟାନ ଦେବ ବୋଲିକିରି ଡକ୍ଟର କହିଲେ। ତ ମୁଇଁ ହଁ କହିଛେଁ। ଆଉ ଇ ରନ୍ଧା ଘରଟା ସରିଯାଉ ବନାବାର୍, ଆଜ୍ ଦିନେ ଲାଗ୍ବା, ଦିନେ 2 ଦିନ ଲାଗ୍ବା। ଦେଖ ତ କେଭୁଁ କହୁଛୁଁ କି ଆଜ୍ ଲାଗ୍ବା, ଆଜ୍ ଦିନେ ଥି ସରିଯିବା, କାଲ୍ ଦିନେ ଥି ସରିଯିବା, ବାକି ସେଟା କେବେ ଫିର୍ ନା ସରବାର୍। ସବୁବେଲେ ଆଉ ଟିକେ ଟିକେ ବଢୁଛେ ନ ବଢୁଛେ ନ, କେତେବେଲେ ଖତମ ନାଇଁ ହେବାର୍। ଆଉ ଏନ୍ତା ମାନେ କି କାମ ବୁତା ଘରେ କି ନ ଏକ୍ସରସାଇଜ କରି ହେବା କହ ତ? ବିଲକୁଲ ଏକ୍ସରସାଇଜ ବି କରି ନାଇଁ ହେବାର୍ କି କିଛି ବି ମାନେ ଇଏ କରି ନାଇଁ ହେବାର୍। ଆଉ ସେ କହିଲେ କି ସଫିସିଏଣ୍ଟ ପାଏନ୍ ପିଇବ କହିଲେ, ବହୁତ ଲେଖା ପାଏନ୍ ପିଇବ, ଯେନ୍ ଦ୍ୱାରା କି ଆଉ ବହୁତ ପାଏନ୍ ପିଇଲେ ନା ଆମର ୱେଟ୍ ଲସ୍ ବି ହେସି। ଆଉ ହେଥିର୍ଲାଗି ସେ କହିଛନ୍। ତ ସେଟା ବି ସବୁ ମାନମି ଗୁନମି, ଯେନ୍ତା କି ଆଘ ମାନୁଥିଲି। 2 ଦିନ 3 ଦିନ ମାନିକିରି ଦେଖ ମୁଇଁ ଛାଡ଼ି ଦେଇଥିଲି, ତ ଭଲ୍ ନାଇଁ ଲାଗେ। କାଁ କରବ କି ମାନେ ନିଜର ହାତେ ଅଛି ସେଟା। PCOS ର ବିମାରୀ ଯେନ୍ ଅଛି, ଆମେ ଯଦି ଚାହେମା ବେଲେ ନିଜେ କଣ୍ଟ୍ରୋଲ କରିପାରମା ସେଟାକେ। ତ ସେଟା ସେ ବହୁତ ବୁଝାଲେ ମତେ, ତ ବହୁତ ଭଲ୍ ଲାଗଲା ବୁଝାଲେ ଯେ, ବହୁତ ମାନେ କି ଲାଗଲା କି ନାଇଁ ଏଥର କର୍ମି ଏନ୍ତା ବୋଲିକରି। ତ ବାସ୍ ସେଇଟା କହିଲେ। ଆଉ ବି ବହୁତ ସବସ୍କ୍ରାଇବର ପଚରଉଥିଲେ କି ଦିଦି, IVF ରେ କେତେ ଲାଗ୍ସି, କାଣା ଲାଗ୍ସି। ତ ଦେଖ, ହେଥିର ଆଇଡ଼ିଆ ତ ମୋର୍ ପାଖେ ନାଇଁ ନ, କାଁଜେ ବେଲେ IVF ଲାଗି ତ ଆମେ ଥରେ ବି IVF ନେଇ କରୁ, ଆମେ ଖାଲି IUI କରିଥିଲୁ। ସେତି ହେନ୍ତା 30,000 ଭିତରେ ଲାଗିଯାଏସି IUI ଥି। ଆଉ ଯଦି ସେ ଡକ୍ଟର କହିଛନ୍ ବି, ଯଦି ତମର ନାଇଁ ହେବା, ଥରେ ଦୁଇଥର ଟ୍ରାଏ କର, ନର୍ମାଲି ଯଦି ହେଇଯାଉଛି ବେଲେ ତ ଭଲ୍ କଥା, ଯଦି ନାଇଁ ହେବା ବେଲେ ଆମେ IVF ବି ଟ୍ରାଏ କର୍ମା ବୋଲିକରି। ତ ମୁଇଁ ବି ହଁ କହିଛେଁ କି ମାସେ 2-3 ମାସ ଦେଖୁଁ, ତାପରେ IVF try କର୍ମା। ବାକି କାଁ କରବ, ଯେତେବେଲେ ଦେଖ IVF ଲାଗି ବି ବହୁତ ଖର୍ଚ୍ଚା ଅଛି, 1.5 ଲାଖ 2 ଲାଖ ଭିତରେ ଅଛି। ତ ହେତ୍କି ଟଙ୍କା ବି ତ ଦେବାଟା ମହା ମୁସ୍କିଲ ହେ। ଆଉ ଦେଇଥିବ, ହଁ କହ ଦେଇଥିବ, ବାକି ନା ସେଟା ଯଦି ହେଇଯିବା ବେଲେ ତ ଭଲ୍ କଥା। ଆଉ IVF ବି ବହୁତ ଲୋକର ଫେଲ୍ ମାରସି, ତ ଫେଲ୍ ମାରିଗଲେ ତ ବହୁତ ମାନେ କାଣା କହେମି, ଆଉ ସେ ଟାଇମ୍ଟା ଯାହା ଲାଗୁଥିବା ସେଟା ଯିଏ କରିଛି ସେ ନ ଜାଣୁଥିବା, ଆମେ ତ ନିହେ କରୁ, ବାକି ଆମେ ଭାବିକରି ଡରି ଯାଉଛୁ, ଯିଏ କରିଥିବା ସେଟାକେ କେନ୍ତା ଲାଗୁଥିବା ବଲସି ମୁଇଁ ତ।
ଆଉ ବହୁତ ଲୋକ କରି ବି ଛନ୍। ଆଉ IVFରେ ନା ପ୍ରାୟ ଦୁଇଟା ତିନିଟା ଛୁଆ ହେସି, ମୁଇଁ ଯାହା ଶୁନିଛେଁ କହ ତ। ତ ବାସ୍ ସେନ୍ତା ହେ ସବୁ ଜିନିଷ୍। ତ ବହୁତ ଡର ଲାଗ୍ସି, ସିଚୁଏସନ୍ ବହୁତ ଖରାପ ଅଛି ଇହାଦି। ଆଉ ଇହାଦି ବେବି ପ୍ଲାନିଂ କରିନା ହୁଏ କହିଲେ ଡକ୍ଟର। ବାକି ଏତ୍କିଟା ଭଲ୍ ଲାଗଲା ଯେ ଦେଖ, ଗୁଟେ ଗୁଟେ ହସ୍ପିଟାଲ ଯିବ ନା, ତ ସେମାନେ କିନି ନାଇଁ ହେଲେ ବି, ମାନେ କି ସିଚୁଏସନ୍ ଭଲ୍ ନାଇଁ ଥିଲେ ବି ସେମାନେ କରିଦେସନ୍, ପଇସା ଖର୍ଚ୍ଚା ଇଏ ହେସି। ଆଉ ଇ ଡକ୍ଟର ଆମକୁ କହିଦେଲେ କି ଇଥର କରି ନା ହୁଏ ବୋଲି, ତ ସେଟା ଗୋଟେ ଭଲ୍ ଲାଗଲା କି ଯେନ୍ଟା ଲାଭ ନାଇଁନ ସେଟା କରିକିରି କାଁ ଫାଇଦା ହେ କି ନି। ତ ହେଇଟା ଗୋଟେ ଭଲ୍ ଲାଗଲା ମତେ। IVFରେ ନା 1.5-2 ଲାଖ ଖର୍ଚ୍ଚା ହେସି। ଆଉ 1.5-2 ଲାଖଟା ହେଲେ କାଣା ଇନ ଅଛି ବୁଆ ଗୋ? 1.5-2 ଲାଖ ବୋଇଲେ ତ ମୁଇଁ କି ଜାନେ ଏକେ ଥରେ ଥି ହେତ୍କି ପଇସା ବି ନା ଦେଖିଥିମି ମୁଇଁ। 1.5-2 ଲାଖ ଏକେ ଥରେ କାଣା ଥର ଥର କରି ବି ନିହେ ଦେଖେଁ 1.5-2 ଲାଖ ପଇସା। ତ ବାସ୍ ହେଇଟା ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି ଆଜକାଲ ଇଟା ଛୁଆ ପିଲା ନାଇଁ ହେବାରଟା। ଆମେ ଭାବସୁଁ କି ଆମର ନିଜର ଏକଲାର ଅଛି ଏନ୍ତା ବୋଲିକରି, ବାକି ନା ବାହାରକେ ଯିବ, ଯେତେବେଲେ ଘରୁ ବାହାରବ ନା ହସ୍ପିଟାଲ ଯିବ ବେଲେ ହେନ କିନି ଖାଲି ଏନ୍ତା ପେସେଣ୍ଟ ହିଁ ଦେଖବ ଯାହାର କି ଛୁଆ ପିଲା ନାଇଁ ହେବାର୍। ତ ଲାଗ୍ସି କି ନେଇଗା ଆମେ ଏକଲା ଦୁଃଖୀ ନହୁଁ, ସେ ଦୁନିଆତି ବହୁତ ସାରା ଦୁଃଖୀ ଅଛନ୍ ଛୁଆ ପିଲା ଲାଗି। ତ ସେଇଟା ଗୋଟେ ମାନେ ଦମ୍ ଧରବାର୍ ବାଗିର୍ ଲାଗ୍ସି ସେ ଜିନିଷ୍ ମାନେ ଦେଖିକରି। ତ ଚାଲନ୍, ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲରେ ନୂଆ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବି କରି ସବସ୍କ୍ରାଇବ୍ କରିଦେବେ, ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ ଦ୍ୱାରା ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ତାହେଲେ ରଖୁଛେଁ, ହେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ, ଫ୍ରିରେ ହେସି ସେୟାରଟା, ତ ଟିକେ ସେୟାର କରିଦେବେ। ତାହେଲେ ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।